ନମସ୍କାର, ନ୍ୟୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଏବେ ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତରୁ ଦାଦନ ପାଇଁ ବାହାର ରାଜ୍ୟକୁ ଯାଇଥିବା ସନାତନ ମଲ୍ଲିକ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ତାମିଲନାଡୁରେ କୋଏମ୍ବାଟୁର ଜିଲ୍ଲାରେ ଫସି ରହିଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟାଳୟ ତାମିଲନାଡୁ ସରକାର ତଥା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସହିତ କୋଏମ୍ବାଟୁର ଜିଲ୍ଲାପାଳଙ୍କ ସହ କଥା ହୋଇ ଦୀର୍ଘ 2 ଦିନ ପ୍ରୟାସ କଲା ପରେ ଗତକାଲି ସ୍ଥାନୀୟ ତହସିଲଦାର ଓ ଡାକ୍ତରୀ ଦଳ ଆସି ତାଙ୍କୁ ଆମ୍ବୁଲାନ୍ସରେ ନେଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ୟାକୁ ନେଇକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଯାହାର ମୁଖ୍ୟ ଭୂମିକା ଥିଲା, ଜିଲ୍ଲାରୁ ଯାହାର ମୁଖ୍ୟ ଭୂମିକା ଥିଲା, ସେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଓମ୍ ପ୍ରକାଶ ମିଶ୍ର। ଓମ୍ ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ। ଏଭଳି ସଙ୍କଟ ସମୟରେ ଆପଣମାନେ ତାକୁ ସହଯୋଗର ହାତ ବଢ଼େଇଲେ, ପୁରା ଘଟଣା କ'ଣ ଥିଲା?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ 2 ଦିନ ତଳେ ମୁଁ ଯେତେବେଳେ ଗୋଟେ ଭିଡିଓ ଦେଖିଲି ସୋସିଆଲ ମିଡିଆରେ ଯେ ବୌଦ୍ଧ ଜିଲ୍ଲାର ଆମର କିଛି ବନ୍ଧୁ ତାମିଲନାଡୁର କୋଏମ୍ବାଟୁର ସହରରେ ସେମାନେ କାମ କରିବା ପାଇଁ ଯାଇଥିଲେ ଏବଂ ସେଠି ସେମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତାଙ୍କ ମଧ୍ୟରୁ ଯିଏ ସନାତନ ମଲ୍ଲିକ ଭାଇ ଜଣକ ଥିଲେ, ସିଏ ବ୍ରେନ ଟ୍ୟୁମର ରୋଗରେ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣା ପଡିଥିଲା। ତାଙ୍କର ସ୍କାନ ରିପୋର୍ଟ 3-4 ଦିନ ତଳେ ଆସିଛି ଏବଂ ସେ ବ୍ରେନ ଟ୍ୟୁମର ରୋଗରେ ଆକ୍ରାନ୍ତ ବୋଲି ଜଣା ପଡିଥିଲା ଏବଂ ସେଠି ତାଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ମିଳିପାରୁନଥିଲା। ସେଇ ଭିଡିଓ ମାଧ୍ୟମରେ ସେ ବନ୍ଧୁମାନେ ଓଡିଶା ସରକାର, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ସେମାନେ ଅନୁରୋଧ କରିଥିଲେ ତାଙ୍କୁ ସେଠି ଚିକିତ୍ସା ବ୍ୟବସ୍ଥା କରିବା ପାଇଁ। ତାପରେ ଗୋଟେ ଦିନ ପରେ ମୁଁ ଖବର କାଗଜରେ ଦେଖିଲି ଯେ ତାଙ୍କର ସେଠି ସବୁ ବ୍ୟବସ୍ଥା ହେଇଯାଇଛି ବୋଲି। କିନ୍ତୁ ତାପରେ ମୁଁ ଯେତେବେଳେ ଫୋନ କରିକି ଖବର ନେଲି ଯେ ତାଙ୍କର ସେଠି କୌଣସି ବ୍ୟବସ୍ଥା ହେଇନଥିଲା। ମୁଁ ନମ୍ବର ପଚାରିକି ଯେତେବେଳେ ଯୋଗାଯୋଗ କଲି, କୌଣସି ବ୍ୟବସ୍ଥା ହେଇନଥିଲା। ତାପରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲି ଏବଂ ସେଠୁ ସେମାନେ ସବୁ ପ୍ରକାର ସହଯୋଗର ହାତ ବଢେଇଥିଲେ। ଏହା ପରେ ମୁଁ ସେଠିକାର କୋଏମ୍ବାଟୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାଙ୍ଗରେ ମଧ୍ୟ କଥା ହେଇଥିଲି ଏବଂ ତା ପରଦିନ ମଧ୍ୟ ଯେତେବେଳେ 24 ଘଣ୍ଟା ପାଖାପାଖି ବିତି ଯାଇଥିଲା, କିନ୍ତୁ ତଥାପି ଡାକ୍ତରୀ ଦଳ ଆସିନଥିଲେ। ତାପରେ ମୁଁ ପୁନର୍ବାର ଫୋନ କରିଥିଲି ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟାଳୟକୁ ଏବଂ ସେଠୁ ତାପରେ ପୁନର୍ବାର ତାଙ୍କୁ କଲ୍ ଯାଇଥିଲା ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ତାମିଲନାଡୁ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ତାଙ୍କର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଓ ସ୍ଥାନୀୟ ଜିଲ୍ଲାପାଳଙ୍କ ସାଙ୍ଗରେ ଆଉ ଥରେ କଥା ହେଲା ପରେ ଗତକାଲି ସକାଳେ ସ୍ଥାନୀୟ ତହସିଲଦାର ଆସିକି ସଙ୍କଟାପନ୍ନ ଅବସ୍ଥାରେ ଥିବା ସନାତନକୁ ଦେଖିକି ଯାଇଥିଲେ ଏବଂ ପରେ 2ଟା 3ଟା ବେଳେ ଗୋଟେ ଡାକ୍ତରୀ ଦଳ, ଆମ୍ବୁଲାନ୍ସ, ସ୍ଥାନୀୟ କିଛି ପ୍ରଶାସନିକ ଅଧିକାରୀ ଏବଂ ତହସିଲଦାର ମହୋଦୟ ଏମାନେ ନିଜେ ସେଠି ଉପସ୍ଥିତ ରହି ତାଙ୍କୁ ନେଇକି କୋଏମ୍ବାଟୁର ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଆଚ୍ଛା, ବର୍ତ୍ତମାନ ତାଙ୍କର ସ୍ଥିତି କିଭଳି ଅଛି? ଏହା କିଛି ତଥ୍ୟ ରହିଛି କି, ଖବର ରହିଛି କି ଆପଣଙ୍କ ପାଖରେ?
ବର୍ତ୍ତମାନ ତାଙ୍କ ସ୍ଥିତି ସଙ୍କଟାପନ୍ନ ଅଛି, ସେ ବସି ପାରୁନାହାନ୍ତି ଏବଂ ଯୋଉଟା ଆମେ ଲିକ୍ୱିଡ ଡାଏଟ କହୁଛୁ ବା ତରଳ ଖାଦ୍ୟ ପଦାର୍ଥରେ ସେ ଅଛନ୍ତି। କୌଣସି ସଲିଡ ଫୁଡ ସେ ନେଇ ପାରୁନାହାନ୍ତି। ସୋମବାର ଦିନ ତାଙ୍କର ଏମଆରଆଇ ସ୍କାନ ହେଲା ପରେ ପରବର୍ତ୍ତୀ ଡାକ୍ତର ଜଣେଇବେ ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କ ଅପରେସନ କରାଯିବ ବୋଲି ଯାହା ପ୍ରାଥମିକ ତାଙ୍କର ଡକ୍ଟରଙ୍କ ରିପୋର୍ଟରୁ ଜଣା ପଡିଛି। ତ ଏମଆରଆଇ ରିପୋର୍ଟ ଆସିଲା ପରେ ସୋମବାର ହଉ କିମ୍ବା ମଙ୍ଗଳବାର ହଉ, ଯଥାଶୀଘ୍ର ତାମିଲନାଡୁ ସରକାରକୁ ଆମେ ମଧ୍ୟ ଅନୁରୋଧ କରିଛୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ ହେଇପାରିବ, ଅପରେସନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଯୁବ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ଅଧିକ ତଥ୍ୟ ଦେଉଥିଲେ।